କୁକୁରମୁଣ୍ଡା ସ୍ଥିତ ବିଦ୍ୟାଶ୍ରୀ ବିଦ୍ୟାପୀଠ ଆବାସିକା ସ୍କୁଲରୁ ଛାତ୍ରମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହେଉଛି, ଯାହାଫଳରେ ଭୟରେ ଛାତ୍ରମାନେ ପାଚେରୀ ଡେଇଁ ପଳାଉଥିବା ଦେଖିବାକୁ ମିଳୁଛି। ପରେ ସେମାନଙ୍କୁ ବରପଦର ବ୍ରିଜ୍ ନିକଟରୁ ଉଦ୍ଧାର କରାଯାଇ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 4ଟା ସମୟରେ ବିଦ୍ୟାଳୟରୁ ଛାତ୍ରମାନେ ପଳାଉଥିବା ବେଳେ ସେମାନଙ୍କୁ ବରପଦର ବ୍ରିଜ୍ ନିକଟରୁ ଉଦ୍ଧାର କରାଯାଇଛି। ତେବେ ଛାତ୍ରମାନଙ୍କ କହିବା କଥା ଅନୁସାରେ, ଶିକ୍ଷକମାନେ ମାଡ଼ ମାରିବା, କାନ ମୋଡ଼ିବା, ଭଲ ଭାବେ ଖାଇବାକୁ ନ ଦେବାରୁ ଛାତ୍ରମାନେ ପଳାଉଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ଛାତ୍ରମାନେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ହୋଇଥିବା ବେଳେ ସ୍କୁଲ ଶିକ୍ଷକ କାହିଁକି ପିଲାମାନଙ୍କୁ ମାଡ଼ ମାରିଲେ ତାହା ଜଣାପଡ଼ିନାହିଁ। ଅନ୍ୟପଟେ କୁକୁରମୁଣ୍ଡା ବିଦ୍ୟାପୀଠ ଏକ ଆବାସିକ ସ୍କୁଲ। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ତେବେ ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ଛାତ୍ରାବାସ ମଧ୍ୟ ରହିଛି। ଏହାରି ଭିତରେ କାହିଁକି କୋମଳମତି ଛାତ୍ରମାନଙ୍କୁ ଶିକ୍ଷକମାନେ ମାଡ଼ ମାରୁଛନ୍ତି, ତାହାକୁ ନେଇ ଭୟରେ ରହିଛନ୍ତି ଅଭିଭାବକମାନେ। ଛାତ୍ରମାନେ ଭୁଲ କଲେ କାହିଁକି ସେମାନଙ୍କ ଅଭିଭାବକମାନଙ୍କୁ ନ ଜଣାଇ ସ୍କୁଲ ଶିକ୍ଷକ ମାଡ଼ ମାରୁଛନ୍ତି, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସରକାର ଛାତ୍ରମାନେ ଯେମିତି କୌଣସି ଚାପଗ୍ରସ୍ତ ନ ହେବେ ସେ ନେଇ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। କିନ୍ତୁ ପାଟଣାଗଡ଼ କୁକୁରମୁଣ୍ଡା ଆବାସିକା ସ୍କୁଲରେ ଏହାର ବ୍ୟତିକ୍ରମ ଦେଖାଦେଉଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଫିସ୍ ନେଉଥିବା ସ୍କୁଲ କାହିଁକି ପିଲାମାନଙ୍କୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଫିସ୍ ନେଉଥିବା ସ୍କୁଲ କାହିଁକି ପିଲାମାନଙ୍କୁ ସୁରକ୍ଷା ଦିଆଯାଉନଥିବା ସନ୍ଦେହ ସୃଷ୍ଟି କରୁଛି। କିଛିଦିନ ତଳେ ମଧ୍ୟ ଉକ୍ତ ଆବାସିକ ସ୍କୁଲରୁ କେତେଜଣ ଛାତ୍ର ପାଚେରୀ ଡେଇଁ ପଳାଉଥିବା ବେଳେ ପାଟଣାଗଡ଼ ରାମପୁର ସ୍ଥିତ ପେଟ୍ରୋଲ ପମ୍ପ ନିକଟରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ସ୍କୁଲ ବିଭାଗର ଅନୁମତି ନେଇ ଉକ୍ତ ଆବାସିକା ବିଦ୍ୟାଳୟ ଖୋଲାଯାଇଛି। ତେବେ ବିଭାଗୀୟ ଅଧିକାରୀ ସ୍କୁଲକୁ ପରିଦର୍ଶନରେ ଯାଉନଥିବା ଜଣାପଡ଼ିଛି।
ବୋଲିକିନା ସେ ତ ଆନିଛନ୍ ସାର୍, ସେମାନେ ବୁଝାବାର କଥା ପିଲାକେ କି ତମେ କାହିଁ ପଲେଇଲ। ଆସନ୍ ସାର୍, ପହିଲା ଭରାଟ ଭରାଟ ପିଲେ ସେ ପିଲାଙ୍କୁ ସେ ପିଲା ଷ୍ଟୁଡେଣ୍ଟ ପିଲାଙ୍କୁ ପିଲେ ଯେ ସେଟା ତ ନି କରବାର କଥା। ମାତ୍ର ଦେଖ, ଯେନ୍ତା ଆଇଛନ୍ ପହିଲା ବୁଝାବାର କଥା କି ନି, ତମେ କାହିଁ ଯେ ପଲେଇଲ ଏନ୍ତା ସରିକିନା ଆସନ୍, ନି ପିଟବାର କଥା ଯେ ସେମାନେ ପୁରା ଘବରେଇ ଯାନ୍। ସେ ଗୋଟେ ପିଲା କହିଲା କି ନାଇଁ, ମୁଁ ଉଚକି ନି ଗଲା ସେ କେନ୍ତା ନା ଆପଣ ଛାଡ଼ିଦେବେ ତାଙ୍କ ସାଙ୍ଗେ। ଆଉ ସେମାନେ କହୁଛନ୍ ଯେ ସେ ଛୁଆମାନେ ଆମେ ଆଜ୍ଞାଙ୍କ ସାଙ୍ଗେ ନେଇଯାଉ। ଗୋଟେ ତାଙ୍କର ଆଜ୍ଞା ନିବେଶ ସାର୍କେ ଦେଖୁନ୍, ଗୋଟେ କରି ଗୋଡ଼ ପୁରା ଏନ୍ତା ହେଲା ପୁରା ପୁରା।
ଆଜ୍ଞା। ଆରୁ ଏମାନେ ଆସିଲେ, ସେ ଭାଟଶାଳପଡ଼ା ଆଡ଼ୁ ଆସିଲେ ଆର୍ ଆମନ୍କେ ଆସିଲେ, ଦାଦା ମାନେ ଏନ୍ତା ସେନ୍ତା ଆମେ ହଷ୍ଟେଲରେ ଭାଗି ଯାଇଛୁଁ ଆରୁ ଏନ୍ତା ସେନ୍ତା ପିଟା ମରା କରିଥିଲେ ଯେ ଭାଗି ଯାଇଛୁଁ ବୋଇଲେ। ତାପରେ ଫୋନ୍ କରିଦିଅ ବୋଇଲେ ଆମକେ ନମ୍ବର ଦେଲେ, ଫୋନ୍ କରିଦେଲେ ତାଙ୍କର ବାପା ତାଙ୍କର ଘରକେ। ତାପରେ ତାଙ୍କର ଘରେ ସାର୍ ମାନକେ ତାଙ୍କର ହଷ୍ଟେଲରେ ଫୋନ୍ କରିଦେଲେ, ଆସିଲେ ତାଙ୍କର ସାର୍ ମାନେ। ତାପରେ ତାଙ୍କର ସାର୍ ମାନେ ଆସିଲେ ଆରୁ ମାନେ ଆସନ୍ ସାର୍, ସେ ସାର୍ ଗୋଟେ ସେ ଛୁଆ ଗୋଟେ ପିଟଲେ, କିଛି ନାଇଁ ପଚରେ ଏନ୍ତା ସେନ୍ତା କାଁ ହେଲା, ଏନ୍ତା ଭୁର୍ତ୍ତା ଭୁର୍ତ୍ତି କିଛି ନାଇଁ, ଆସନ୍ ସାର୍ ସିଧା ପିଟଲେ। ଆରୁ ତାପରେ ଆମେ ମନା କଲୁ ଏନ୍ତା ସେନ୍ତା କାଁ ପିଟୁଛ, ହାତ ଉଠାନି ଏନ୍ତା। ତାପରେ ତାଙ୍କର ସବେ ଆସିଲେ, ତାଙ୍କର ସାର୍ ମାନେ ଯେତେ, ତାପରେ କଥାବାର୍ତ୍ତା ହେଲେ ଆରୁ ଏନ ଛୁଆମାନେ ବସାଇଲେ। ଆରୁ ତାଙ୍କର ଗାର୍ଡ଼ିଆନ୍କେ ଫୋନ୍ କରା, ସବକେ ଫୋନ୍ କଲେ ଯେ କିଏ ବହୁତ ବହୁତ ଦୂରଟା ନରସିଂହନାଥର କିଏ ଗୋଟେ ବୋଲେ
ବଗଲା ବନ୍ଧ ଅଛି।
ବଗଲା ବନ୍ଧର ଆଉ ଗୋଟେ ଇଏ କ'ଣ
ଫୁଲକୁପଡ଼ା, ଫୁଲକୁପଡ଼ା।
ଫୁଲକୁପଡ଼ା।
ନରସିଂହନାଥ।
ନରସିଂହନାଥ।
ଓଡ଼ିଆପାଲି, ଓଡ଼ିଆପାଲି।
ଏ ଛୁଆମାନେ ଆସିଲେ।
ଆଚ୍ଛା, କେନ୍ ଜାଗାରେ ତମେ ଛୁଆମାନଙ୍କୁ ଦେଖିଲ?
ଏଇଟା ବ୍ରିଜ ରାଧାକୃଷ୍ଣ ମନ୍ଦିର।
ଠିକ୍ ଅଛି। ଓକେ।
କର କର କର।
ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।